ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଗାମୀ ସୋମବାର ଦିନ ଶ୍ରାବଣ ମାସ ଶେଷ ହେଉଛି। ସେଦିନ ଅଗଷ୍ଟ ମାସର 3 ତାରିଖ, ଶ୍ରାବଣ ମାସ ପୂର୍ଣ୍ଣିମା ସେଦିନ। ତେଣୁ ସେ ଦିନକୁ ଶ୍ରାବଣ ପୂର୍ଣ୍ଣିମା କୁହାଯାଏ, ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ, ତା ସହିତ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ସେହିଦିନ ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ତା ସହିତ ଓଡ଼ିଶାର ପୁରପଲ୍ଲୀରେ ଗୁହାଳ ପୂଜା ମଧ୍ୟ କରାଯାଏ। ଗୁହାଳ ପୂଜା କହିଲେ ଗୁହାଳରେ ଗୋମାତା ରୁହନ୍ତି, ଗୋମାତାଙ୍କର ପୂଜା କରାଯାଏ, ତାଙ୍କୁ ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରାଯାଏ, ସେଦିନ ଖାଇବାକୁ ଦିଆଯାଏ। ପ୍ରଭୁ ବଳଭଦ୍ର ଯେତେବେଳେ ଛୋଟ ଥିଲେ, ତାଙ୍କୁ ଜଣେ ରାକ୍ଷସ ମାରିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ପ୍ରଭୁ ତାଙ୍କ ହାତରୁ ଖସିଯାଇ ଗୋଟିଏ ଗାଈ ପାଖରେ ପଡ଼ିଲେ। ସେ ଗାଈର ନାଁ ଥିଲା ରୋହିଣୀ। ସେଥିପାଇଁ କୁହାଯାଏ ରୋହିଣୀ ଗାଈ ପ୍ରଭୁଙ୍କର ଜୀବନ ବଞ୍ଚେଇଥିଲେ ଏବଂ ତାଙ୍କର ଗର୍ଭରୁ ମଧ୍ୟ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ବୋଲି କେତେକ ଜାଗାରେ ଲେଖା ଅଛି। ତେଣୁ ବଳଭଦ୍ରଙ୍କର ଅନ୍ୟ ନାମ ହେଉଛି ରୋହିଣାୟ। ପ୍ରଭୁଙ୍କର ଜନ୍ମ ଦିବସ ଗହ୍ମା ପୂର୍ଣ୍ଣିମା ଦିନ, ତେଣୁ ସେହିଦିନ ଗୋମାତାଙ୍କର ପୂଜା କରାଯାଏ ଏବଂ ସୁସ୍ୱାଦୁ ଖାଦ୍ୟ ଯେମିତିକି ପିଠା, ଭାତ, ଡାଲମା ଏସବୁ ତିଆରି କରାଯାଏ, ତାଙ୍କୁ ଖାଇବାକୁ ଦିଆଯାଏ ଆଉ ଘିଅ ଦୀପରେ ତାଙ୍କର ଆଳତି କରାଯାଏ, ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ତାଙ୍କୁ ସଜାଯାଏ ମଧ୍ୟ। ଗାଁ ଗହଳିରେ ଏକଥା ମଧ୍ୟ କୁହାଯାଏ, ଯେଉଁମାନଙ୍କର ବଡ଼ ବଡ଼ୁଆ ହେଉଛନ୍ତି ଗାଈ, ସାଧାରଣତଃ ଆମେ କହିଥାଉ ଗୋତ୍ର, ବତ୍ସସ୍ୟ ଗୋତ୍ର। ଗୋତ୍ର ସବୁ ଭିନ୍ନ ଭିନ୍ନ ପ୍ରକାର ରହିଛି। ଯେଉଁମାନଙ୍କର ବତ୍ସସ୍ୟ ଗୋତ୍ର, ସେମାନେ ଯେମିତି ହେଲେ ଗୋମାତାଙ୍କର ପୂଜା କରିଥାନ୍ତି ଗହ୍ମା ପୂର୍ଣ୍ଣିମା ଦିନ। ଛଣା ପିଠା, ଭାତ, ଡାଲମା ଏସବୁ କରିକି ଯେମିତି ହେଲେ ଖାଇବାକୁ ଦିଅନ୍ତି, ଫୁଲହାର ପିନ୍ଧେଇ ଦିଅନ୍ତି ଆଉ ପୂଜା ଧୂପ ଦୀପ ଏସବୁ ଦେଇକି ଆଳତି ମଧ୍ୟ କରିଥାନ୍ତି। ବ୍ରାହ୍ମଣମାନଙ୍କୁ ଚାରୋଟି ଜାତିରେ ବିଭକ୍ତ କରାଯାଇଛି: ଶାସନୀ ବ୍ରାହ୍ମଣ, ଦେଉଳି ବ୍ରାହ୍ମଣ, ମସ୍ତାନୀ ବ୍ରାହ୍ମଣ ଏବଂ ହଳୁଆ ବ୍ରାହ୍ମଣ। ଯେଉଁମାନେ ଶାସନୀ ବ୍ରାହ୍ମଣ, ସେମାନେ ଜମିଦାରୀ କରନ୍ତି। ମସ୍ତାନୀ ବ୍ରାହ୍ମଣ ଯେଉଁମାନେ, ସେମାନେ ଦଶାହ କର୍ମ ଏସବୁ କରିଥାନ୍ତି। ଦେଉଳି ବ୍ରାହ୍ମଣମାନେ ମନ୍ଦିରରେ ପୂଜା କରନ୍ତି ଏବଂ ଯେଉଁମାନେ ହଳୁଆ ବ୍ରାହ୍ମଣ, ସେମାନେ ଚାଷ କାର୍ଯ୍ୟ କରିଥାନ୍ତି। ପୂର୍ବ କାଳରେ ହଳୁଆ ବ୍ରାହ୍ମଣମାନଙ୍କ ପାଖରେ ପଇତା ନଥିଲା। ହଳୁଆ ବ୍ରାହ୍ମଣଙ୍କର ଗୋତ୍ର ହେଉଛି ବଳଭଦ୍ର ଗୋତ୍ର। ସେମାନେ ପ୍ରଭୁ ବଳଭଦ୍ରଙ୍କୁ ପୂଜା କରନ୍ତି। ସେମାନେ ପ୍ରଭୁଙ୍କୁ କହିଥିଲେ କି ପ୍ରଭୁ, ଆମକୁ ଗୋଟିଏ ପଇତା ଦିଅନ୍ତୁ। ତ ପ୍ରଭୁ ତାଙ୍କୁ କହିଥିଲେ, ଗହ୍ମା ପୂର୍ଣ୍ଣିମା ଦିନ ଯେହେତୁ ମୋର ଜନ୍ମ ଉତ୍ସବ ରହୁଛି, ସେହିଦିନ ସମସ୍ତଙ୍କୁ ପଇତା ପ୍ରଦାନ କରାଯିବ। ତେଣୁ ଗହ୍ମା ପୂର୍ଣ୍ଣିମା ଦିନ ବ୍ରାହ୍ମଣମାନେ ସମସ୍ତ ଶୂଦ୍ରମାନଙ୍କୁ ଗହ୍ମା ପଇତା ପ୍ରଦାନ କରିଥାନ୍ତି। ଗହ୍ମା ପୂର୍ଣ୍ଣିମା ଦିନ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ ଏବଂ ଭାଇଠାରୁ ପ୍ରତିଶ୍ରୁତି ନେଇଥାଏ, ଅସୁବିଧା ସମୟରେ, ଦୁଃଖ ସମୟରେ କେବେ ବି କେଉଁଠି ବି ଝୁଣ୍ଟି ପଡ଼ିଲେ ମୋ ହାତ ଧରି ବାଟ ଚଲେଇ ନେବ। ବାସ୍, ଏତିକି ହିଁ ଆମେ ଜାଣିଛୁ ସାଧା ସିଧାରେ ଗହ୍ମା ପୂର୍ଣ୍ଣିମା। ତା ସହିତ ଠାକୁର ଘରେ ପୂଜା କରାଯାଏ, ସବୁ ଦେବାଦେବୀଙ୍କୁ, ଦେବୀଙ୍କୁ ମଧ୍ୟ ରାକ୍ଷୀ ଅର୍ପଣ କରାଯାଏ। ରାକ୍ଷୀ ପାଇଁ ବର୍ତ୍ତମାନ ମୁଁ ଏଠାରେ ଥାଳି ସଜାଡ଼ୁଛି। ମୁଁ ଥାଳି ସଜାଡ଼ିବା ଟାଇମ୍ରେ ମୋ ଝିଅ ଜିଦ୍ଦି କଲା କି ନାଇଁ, ମୁଁ ଥାଳି ସଜାଡ଼ିବି। ତ ସିଏ ମୋ ହାତରୁ ସବୁ ଜିନିଷ ନେଇକି ରଖୁଛି। ଏଇ ଯେଉଁ ଛୋଟ ଛୋଟ ଗ୍ଲାସ୍ ବଟଲ ଦେଖୁଛନ୍ତି, ଗୋଟିଏ ରାକ୍ଷୀ ସାଙ୍ଗରେ ଏ ବଟଲ ଆସିଥିଲା ଆଉ ସେ ବଟଲ ଭିତରେ ହିଁ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ଆଉ ମିଠା ଚିନି ବି ଥିଲା। ତ ଏସବୁ ଜିନିଷ ରହିଥିଲା। ତାକୁ ମୁଁ ଓପନ୍ କରିନି, ଖୋଲିନି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଆଗକୁ ଅଛି। ତ ଗିନା ଭିତରେ ମୁଁ ସେମିତି ସେଇ ବଟଲ ଛାଁ ରଖିଦେଇଛି ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ତାକୁ ଖୋଲିକି ବାହାର କରିବି। ଦେଖିବା କେଉଁ ଭଳିଆ ଚନ୍ଦନ ସିନ୍ଦୁର ଅଛି। ଫାର୍ଷ୍ଟ ଟାଇମ୍ ଏମିତି କାଚ ବଟଲ ଭିତରେ ଆସିଛି। ଥାଳି ସଜାଡ଼ିବା ପାଇଁ ପ୍ରଥମେ ଗୋଟିଏ ପିତ୍ତଳ ଥାଳି ମୁଁ ରଖିଛି। ଯେକୌଣସି ଥାଳି ନେଇପାରିବେ, କେବଳ ପ୍ଲାଷ୍ଟିକ୍ ଥାଳିକୁ ଛାଡ଼ିକି। ଗହ୍ମା ପୂର୍ଣ୍ଣିମା ଦିନ ଗୋଟିଏ ଆଳତି ଥାଳି ଏମିତି ସଜାଡ଼ିବେ। ସେହି ଥାଳିରେ ହିଁ ଠାକୁରଙ୍କୁ ସେଦିନ ପୂଜା କରିବେ ଏବଂ ସେହି ଥାଳି ସେମିତି ଥିବ, ସେଇଥିରେ ହିଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଦେବେ। ପର୍ବପର୍ବାଣୀ କିଛି ଉତ୍ସବ ରହିଲେ ଆମେ ସାଧାରଣତଃ ସୁନ୍ଦର ସୁନ୍ଦର ଜିନିଷ ବ୍ୟବହାର କରୁ ଆଉ ଟିକେ ଡେକୋରେଟ୍ କରିବାକୁ ଇଚ୍ଛା ହୁଏ। ଯଦି ପିତ୍ତଳ ଥାଳିକୁ ଡେକୋରେଟ୍ କରିବାକୁ ଚାହୁଁଛନ୍ତି, ସିଧା ଗୋଟେ ସୁନ୍ଦର ଚିକ୍ ଚିକ୍ କପଡ଼ା ମୁଁ ଏଠି ପକାଇ ଦେଇଛି ଥାଳି ଉପରେ ଆଉ ଥାଳିଟି ଅଟୋମେଟିକ୍ ଡେକୋରେଟ୍ ହେଇଯାଇଛି ଆଉ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏଇ ରାକ୍ଷୀକୁ ଆପଣ ଚିହ୍ନି ପାରୁଥିବେ। ଏ ରାକ୍ଷୀକୁ ମୁଁ ତିଆରି କରିଥିଲି ସୂତାରେ, ସିଲେଇ କରୁଥିବା ସୂତାରେ ତିଆରି କରିଥିଲି।
ଟିକିଲିର ବ୍ୟବହାର କରିଥିଲି, ବିନ୍ଦି ଯାହାକୁ କୁହନ୍ତି, ଟିକିଲି ବିନ୍ଦି ଯାହା ବି, ତାରି ଦେହରେ ମୁଁ ବ୍ୟବହାର କରିକି ଏ ରାକ୍ଷୀ ତିଆରି କରିଥିଲି। ଯଦି ଏ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଦେଖିନେବେ। ଯଦି ଲକଡାଉନରେ ଆପଣଙ୍କ ପାଖରେ ରାକ୍ଷୀ ଆଭେଲେବୁଲ୍ ନାହିଁ, ତାହେଲେ ଘରେ ଏମିତି ନୂଆ ବିନ୍ଦି ଆଉ ସିଲେଇ କରୁଥିବା ସୂତାର ବ୍ୟବହାରରେ ରାକ୍ଷୀ ତିଆରି କରିପାରିବେ। ଥାଳିରେ ଯେଉଁ ଅରୁଆ ଚାଉଳ ରଖାହେଇଛି, ସେ ଅରୁଆ ଚାଉଳ ଯେମିତି ଭାଙ୍ଗି ନ ଯାଇଥିବ, ବା ସେତିକି ଧ୍ୟାନ ଦେବେ। ଆଳତି ପାଇଁ ଘିଅ ଦୀପ ରଖିବେ। ଫୁଲ, ଦୁବ, ବରକୋଳି ପତ୍ର ଏସବୁ ମଧ୍ୟ ଆଳତି ପାଇଁ ଦରକାର। ତା ସହିତ ରାକ୍ଷୀ ଦୁଇ ପ୍ରକାର ରଖିବେ। ଭାଇମାନେ ପିନ୍ଧିବା ପାଇଁ ରାକ୍ଷୀ ରଖିବେ, ତା ସହିତ ଠାକୁରଙ୍କୁ ଅର୍ପଣ କରିବା ପାଇଁ ମୁଁ ଏଠି ରକ୍ଷା ସୂତ୍ର ରଖିଛି। ରକ୍ଷା ସୂତ୍ରରେ ଫୁଲ ମଝିରେ ଦେଇକି ଗଣ୍ଠି ପକେଇକି ଆମେ ରାକ୍ଷୀ ମଧ୍ୟ ତିଆରି କରିପାରିବା। ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ରାକ୍ଷୀ ପୂର୍ଣ୍ଣିମା ଦିନ, ତେଣୁ ପୂଜା ଶୀଘ୍ର କରିଦେବେ। ଘର ଠାକୁରଙ୍କର ପୂଜା, ବୃନ୍ଦାବତୀଙ୍କର ପୂଜା, ସୂର୍ଯ୍ୟ ପୂଜା, ବଡ଼ ବଡ଼ୁଆଙ୍କର ପୂଜା, ସବୁ ପୂଜା ସାରିବେ। ଆଳତି ଥାଳିରେ ସେଇ ଆଳତି ଥାଳି ସେମିତି ଥିବ, ସେଇଥିରେ ହିଁ ଭାଇମାନଙ୍କୁ ଆଳତି କରି ରାକ୍ଷୀ ପିନ୍ଧେଇ ଦେବେ। ବହୁତ ଲୋକ ମାନିଥାନ୍ତି କି ଶୁଭ ସମୟରେ ଆମେ ରାକ୍ଷୀ ବାନ୍ଧିବା। ଦେଖନ୍ତୁ, ଭାଇ ଯଦି ଆମର ଦୂରରେ ରହୁଛନ୍ତି, ସେ ଶୁଭ ସମୟ ଗଡ଼ିଗଲା ପରେ ଆସି ସନ୍ଧ୍ୟାବେଳେ ପହଞ୍ଚିଲେ, ତାହେଲେ କ'ଣ ଆମେ ରାକ୍ଷୀ ବାନ୍ଧିବାନି? ରାକ୍ଷୀ ବାନ୍ଧିବା ଗୋଟିଏ ଦିନ ବର୍ଷକୁ ଥରେ ଆସେ, ତ ଭାଇଙ୍କୁ ଆମେ କ'ଣ ଫେରେଇ ଦେବା? ତ ନିଶ୍ଚୟ ରାକ୍ଷୀ ବାନ୍ଧିବା। ତ ଶୁଭ ଅଶୁଭ ସବୁ ମନରୁ ବାହାର କରିଦେବେ। ସବୁ ମୁହୂର୍ତ୍ତ ହିଁ ଶୁଭ। ଭାଇ ଯେତେବେଳେ ଭଉଣୀ ପାଖକୁ ଆସିଛି, ଗହ୍ମା ପୂର୍ଣ୍ଣିମା ଅଛି, ସେ ସମୟ ନିଶ୍ଚୟ ଶୁଭ, ନିଶ୍ଚୟ ରାକ୍ଷୀ ବାନ୍ଧିବେ। ରାକ୍ଷୀ ବାନ୍ଧିଲା ବେଳେ କେବଳ ଗୋଟିଏ କଥା ମନେ ରଖିବେ, ଭଉଣୀଙ୍କ ମୁହଁ ଦକ୍ଷିଣ ଦିଗକୁ ରହିବ ନାହିଁ। ଦକ୍ଷିଣ ଦିଗକୁ ଆମର ମୃତ୍ୟୁ ଲୋକର ଦିଗ ବା ଆମର ପୂର୍ବପୁରୁଷଙ୍କ ଦିଗ ବୋଲି କୁହାଯାଏ। ତେଣୁ ସେ ଦିଗକୁ ମୁହଁ କରି ରାକ୍ଷୀ ବନ୍ଧାଯାଏ ନାହିଁ। ଭାଇଙ୍କ ମୁହଁ ଦକ୍ଷିଣ ଦିଗକୁ ରହିପାରେ, କିନ୍ତୁ ଭଉଣୀଙ୍କର ମୁହଁ ଦକ୍ଷିଣ ଦିଗକୁ ରହିବ ନାହିଁ। ଗାଧୋଇ ସାରିଲା ପରେ ଭାଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେବେ। ଭାଇ ଯଦି ବଡ଼ ହେଇଥିବେ, ତାହେଲେ ଭଉଣୀ ଭାଇଙ୍କୁ ମୁଣ୍ଡିଆ ମାରିବେ। ଯଦି ଭଉଣୀ ବଡ଼ ହେଇଥିବେ, ତାହେଲେ ଭାଇ ଭଉଣୀଙ୍କୁ ମୁଣ୍ଡିଆ ମାରିବେ। ରାକ୍ଷୀ ବାନ୍ଧି ସାରି ମୁଣ୍ଡିଆ ମାରିସାରିଲା ପରେ ଭାଇମାନେ ଭଉଣୀମାନଙ୍କୁ କିଛି ଉପହାର ଦେଇଥାନ୍ତି। ଯେତେ ଜଣ ଭାଇ ମୁଁ ଓଡିଆ ଚ୍ୟାନେଲର ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଏ ରାକ୍ଷୀ ଥାଳିଟି ମୁଁ ଡେଡିକେଟ୍ କରୁଛି। ଆପଣ ସମସ୍ତଙ୍କୁ ଗହ୍ମା ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରଥମେ ରାକ୍ଷୀ ତିଆରି କରି ଭିଡ଼ିଓ ସେୟାର କରିଥିଲି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରିକି ରାକ୍ଷୀ ତିଆରିର ଭିଡ଼ିଓ ଦେଖିନେବେ। ଆଜି ରାକ୍ଷୀର ଥାଳି ବି ସଜଡ଼ା ହେଇଗଲା। ଆପରେ ପୁଣି ରାକ୍ଷୀକୁ ନେଇ ଆଉ ଗୋଟିଏ ଭିଡ଼ିଓ ଆସୁଛି। ଆପଣମାନେ ଗେସ୍ କରନ୍ତୁ କେଉଁ ଭିଡ଼ିଓ ହେଇଥିବ। ବହୁତ ଶୀଘ୍ର ଅପଲୋଡ଼ କରିବି। ଏ ଭିଡ଼ିଓ କିପରି ଲାଗିଛି, ମୋତେ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।